Round round, up and down କଣ କରିଦେଲ ରେ? ଗୋଟେ ବହିରେ ଲେଖିଛ ଶୁଖୁଆ ତରକାରୀ କେମିତି ତିଆରି ହବ। ହଁ, ଲେଖିଛ ଖାରପାଣିଆ ଶୁଖୁଆକୁ ଆଣିକି ଧୋଇକି ତାକୁ ପ୍ରଥମେ ବତୁରାନ୍ତୁ। ହଁ, ଶୁଖୁଆ ତରକାରୀ କେମିତି ହବ? ଏଇଟା ଭାବୁଛି ପାଠ ପିଲାଙ୍କୁ ପଢା ହବ, ଏଇଆ ପାଠ ପଢା ହବ? ନିମ୍ବୁଡ଼ା ନିମ୍ବୁଡ଼ା ଚୋଲି କେ ପିଛେ କ୍ୟା ହେ? ହେ?
ଦର୍ଶକବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଠିକ୍ କହିଛନ୍ତି। ତାଙ୍କ ବିରୋଧରେ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ଚାଲିଛି ବଦନାମ କରିବା ପାଇଁ। ଯେତେବେଳେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଲେଖାଯାଉଛି, ଆଉ ଇଂରାଜୀ ବହିରେ ରଜ ଗୀତ ଲେଖାଯାଉଛି, ଆଉ ଶୁଖୁଆ କେମିତି ରୋଷେଇ ହେବ ଏକଥା ଯେତେବେଳେ ପିଲାଙ୍କ ବହିରେ ପାଠ ପଢ଼ା ଲେଖାଯାଉଛି, ଆଉ ହଜାର ହଜାର ଭୁଲ ମଧ୍ୟ ସାମ୍ନାକୁ ଆସୁଛି, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ମୋହନ ସରକାର ଧଜ୍ଜିଆ ଉଡ଼ୁଛି, ଠିକ୍ ସେଇ ସମୟରେ ଗୁରୁଜୀରୁ ମୁଖ୍ୟମନ୍ତ୍ରୀ ବନିଥିବା ମୋହନ ଚରଣ ମାଝୀ ଷଡ଼ଯନ୍ତ୍ରର ଧାରାକୁ ଧରିଛନ୍ତି। ଏସ୍ସିଇଆରଟିର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 4 ଜଣଙ୍କୁ ନିଲମ୍ବନ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ଏତିକିରେ ଦର୍ଶକବନ୍ଧୁ କଥା ସରିନାହିଁ। ଯେମିତି ପ୍ୟାଚ୍ ପକାଇବା ପାଇଁ ପ୍ରୟାସ କରାଯାଉଛି, ଏ ପ୍ରସଙ୍ଗ ସେମିତି ଥମିବ ନାହିଁ। ଇଏ ଲୋକଙ୍କ ପ୍ରସଙ୍ଗ ହେଇଯାଇଛି। ଏବେ ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଅନୁଭବ କଲେଣି ଯେ ଗଣ୍ଡଙ୍କ ବହିରେ, ମନ୍ତ୍ରୀ ଗଣ୍ଡଙ୍କ ବହିରେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ହଜାର ହଜାର ଭୁଲ ସାମ୍ନାକୁ ଆସୁଛି, ଏଥିରୁ ସ୍ପଷ୍ଟ ହେଉଛି ଏ ସରକାର କେମିତି ଚାଲିଛି। ତାହେଲେ ଦର୍ଶକ ବନ୍ଧୁ, ମୋହନ ବାବୁଙ୍କ ବିରୋଧରେ ଷଡ଼ଯନ୍ତ୍ର କିଏ କରିଛି? ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନା କିଛି ସରକାରୀ କର୍ମଚାରୀ ଯେଉଁମାନେ ପୁରା ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ? ଦର୍ଶକ ବନ୍ଧୁ, ଯଦି ସରକାରୀ କର୍ମଚାରୀମାନେ ଷଡ଼ଯନ୍ତ୍ର କରିଥିଲେ, ଯେତେବେଳେ ବହି ପିଲାଙ୍କୁ ବଣ୍ଟାଗଲା ତା ପୂର୍ବରୁ ବହି ଠିକ୍ଠାକ୍ ଅଛି ନା ନାହିଁ ତାର ଯାଞ୍ଚ କିଏ କରିବା କଥା? ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ ପୁରା ଘଟଣାରୁ ଖସି ଯାଉଛନ୍ତି। ଏଯାବତ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବିରୋଧରେ କାହିଁକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକ୍ସନ ନେଉନାହାନ୍ତି? କାରଣ ସେ ମନ୍ତ୍ରୀ ଆଉ ଭାରତୀୟ ଜନତା ପାର୍ଟିର ନେତା, ଆଉ ଭାରତୀୟ ଜନତା ପାର୍ଟି ଦଳ ଭିତରେ ମନ୍ତ୍ରୀଙ୍କୁ ବିଦା କରିକି କୌଣସି କଳଙ୍କ ମୁଣ୍ଡେଇବା ପାଇଁ ଚାହୁଁନାହିଁ।